ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଏ ପବିତ୍ର ଶ୍ରୀଗୁଣ୍ଡିଚାରେ ସମସ୍ତ ଭକ୍ତମାନଙ୍କୁ ମୋର ବିନମ୍ର ପ୍ରାର୍ଥନା। ଆପଣମାନେ ଏ ଯେଉଁ ଜାଗାଟି ଦେଖୁଛନ୍ତି, ଇଏ ହେଉଛି ବକ୍ସିବଜାର ପୋଲିସ ଲାଇନ ବେଲେଶ୍ୱର ମନ୍ଦିର। ଏ ବେଲେଶ୍ୱର ମନ୍ଦିରରେ ଆମର ପ୍ରତ୍ୟେକ ବର୍ଷ ଧୁମଧାମରେ ପାରମ୍ପରିକ ହିସାବରେ ରଥଯାତ୍ରା ଅନୁଷ୍ଠିତ କରାଯାଏ। ଏହି ରଥଯାତ୍ରାରେ ଆମର ପ୍ରତ୍ୟେକ ବର୍ଷ ଯିଏ DCP sir ଥାଆନ୍ତି, ସେ ଆସି ଆମର ଛେରା ପହଁରା ମଧ୍ୟ ଏ ଜାଗାରେ କରିଥାନ୍ତି। ଆଉ ସେ ମଧ୍ୟ ଛେରା ପହଁରା କରିସାରିଛନ୍ତି, ଆପଣମାନେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖିସାରିଛନ୍ତି। ଯେହେତୁ ଆମର ପୋଲିସ ଭାଇମାନେ ପ୍ରତ୍ୟେକ ଜାଗାରେ ତାଙ୍କର ଡ୍ୟୁଟି ଥାଏ, ଆମର ଏଇ ଶ୍ରୀଗୁଣ୍ଡିଚା ଦିନ ରଥ ଟଣା ହୋଇପାରେନି। ଖାଲି ଟିକେ ପାରମ୍ପରିକ ହିସାବରେ ଆମ ରଥ ଟିକେ ଟଣା ହେଇଯାଏ। ଆମର ଆସନ୍ତାକାଲି ଅଛି ରଥ ଟାଣିବା ବ୍ୟବସ୍ଥା, ପ୍ରସାଦ ସେବନ। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଏଇ ୟୁଟ୍ୟୁବ୍, ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖାଇ ପାରିବୁ ରଥ ଟଣା କେମିତି ହେଉଛି। ଆଉ ଆମ ସହିତ ଯିଏ ଅଛନ୍ତି, ଯୋଡ଼ି ହେଇଛନ୍ତି, ଆମର ମନ୍ଦିରର ସେକ୍ରେଟାରୀ ଆମର ପରିଡ଼ା ବାବୁ ଆଉ ଆମର ଯିଏ ପୂଜକ ମହାଶୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କଠାରୁ ଟିକେ ଶୁଣିବା ଦିପଦ ଏଇ ମନ୍ଦିର ବାବଦରେ, ଏଇ ରଥ ଟଣା ବାବଦରେ, ଆମର ପୋଲିସ ଭାଇମାନଙ୍କ ବିଷୟରେ ସେ ଦିପଦ କହିବେ। ଯାହା ହଉ, ଆମ ଏଇ ପୋଲିସ ଡିପାର୍ଟମେଣ୍ଟରେ ସେମାନେ ନିୟୋଜିତ ହେଇ ଜନସେବା କରି ଆଜି ଏଇ ଯେଉଁ ପାରମ୍ପରିକ ହିସାବରେ ଯେଉଁ ରଥ ଟଣା କରୁଛନ୍ତି, ଖାଲି ରଥ ଟଣା ନୁହେଁ, ପ୍ରତ୍ୟେକ ପ୍ରୋଗ୍ରାମ ତାଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସେ କରୁଛନ୍ତି। 30 ତାରିଖ ରହିଛି ଆମର ଭଜନ ସମାରୋହ ରହିଛି, 1 ତାରିଖ ରହିଛି ଆମର ପାଲା, 2 ତାରିଖ ରହିଛି ଆମର ପଣ୍ଡିତ ବସନ୍ତ ବିଷୋୟୀ ମହାରାଜାଙ୍କର ଭାଗବତ କଥା, 2 3 2 ଦିନ ରହିଛି ଆମର ପଣ୍ଡିତ କାଶୀନାଥ ମହାରାଜାଙ୍କର ଭାଗବତ କଥା। ଆପଣମାନେ ସମସ୍ତେ ଆସି ଏ ଜାଗାରେ ପହଞ୍ଚନ୍ତୁ, ଏ ଭାଗବତ କଥାରେ ଆପଣ ଯୋଗ ଦିଅନ୍ତୁ, ଭାଗବତ କଥା ମଧ୍ୟ ଆପଣ ଶୁଣନ୍ତୁ। ଆସନ୍ତୁ, ପ୍ରଥମେ ମୁଁ ଆମର ମନ୍ଦିର ସେକ୍ରେଟାରୀ ଯିଏ ଆମର ବିଶ୍ୱ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ନିମନ୍ତ୍ରିତ କରିଥିଲେ, ଆମେ ତାଙ୍କଠାରୁ ଆଗେ ଦିପଦ କଥା ଶୁଣା। ତାପରେ ଆମର ଯିଏ ଅଛନ୍ତି, ଆମର ଯିଏ ପୂଜକ ମହାଶୟ, ତାଙ୍କଠୁ ମଧ୍ୟ ଦିପଦ ଆମର ଏଇ ମନ୍ଦିର ବିଷୟରେ ଆଉ ଏଇ ଯେଉଁ ପାରମ୍ପରିକ ହିସାବରେ ରଥ ଟଣା ବିଷୟରେ ମଧ୍ୟ ସେ ଦିପଦ କଥା ହେବେ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆମର କଟକ UPD commissioner କଟକର ମନ୍ଦିର ପ୍ରାଙ୍ଗଣରେ ଥିବା ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଛିଡ଼ା ହେଇକି ଆପଣଙ୍କୁ ଜଣାଉଛି ଯେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ରଥଯାତ୍ରା ପାରମ୍ପରିକ ହିସାବରେ ରଥଯାତ୍ରା ହେଉଛି।
ପାରମ୍ପରିକ ହିସାବରେ
ଆଉ ଆପଣମାନେ ଦେଖିଥିବେ, ଆମର DCP ସାହେବ ନିଜେ ଆସି ଛେରା ପହଁରା କଲେ। ଯେହେତୁ ଆଜି ଆମର ରଥ ଭିଡ଼ିବା କଥା, କିନ୍ତୁ ଭିଡ଼ା ହେଇପାରୁନି, କାରଣ ଆମର ଭାଇମାନେ ସମସ୍ତେ ବର୍ତ୍ତମାନ କଟକ କମିଶନରେ ଚାରିଆଡ଼େ ଯେଉଁ ରଥଯାତ୍ରା ହେଉଛି ମୁତୟନ ଅଛନ୍ତି।
ଡ୍ୟୁଟିରେ
ତେଣୁ ଆମେ ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି 28 ତାରିଖ ରଥ ଭିଡ଼ା କାର୍ଯ୍ୟକ୍ରମ ଅଛି। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଆମର ଆଉ ବିଭିନ୍ନ ସାହି କନ୍ଦି ଆଉ ସବୁ ଭାଇମାନେ ଆସିଲା ପରେ ରଥ ଟଣା ସବୁ ବର୍ଷ ସୁରୁଖୁରୁରେ ରହୁଛି। ଏ ବର୍ଷ ମଧ୍ୟ ସେଇଭଳି ସୁରୁଖୁରୁରେ ହେବାର ଆଶା ବି ରହିଛି। ଆଉ କାଲିଠାରୁ ବାହୁଡ଼ା ପର୍ଯ୍ୟନ୍ତ ଆମ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ନବଦିନାତ୍ମକ ଯାତ୍ରାର
ଭଜନ ସମାରୋହ, ପାଲା ଭାଗବତ କଥା
ଏବଂ ଆମର ଅଛି, ପ୍ରବଚନ ଅଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏ କାର୍ଯ୍ୟରେ ଯୋଗ ଦେବେ ଏବଂ ଯୋଗ ଦେଇ ଆସିକି ଯେଉଁ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ। ଆଉ ଏତିକି ମୋର ଅନୁରୋଧ, ଆପଣ ନିଶ୍ଚିତ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ମନ୍ଦିରର ପୂଜକ ମନୋଜ କିଶୋର ମହାପାତ୍ର। ଆମର ଶ୍ରୀଗୁଣ୍ଡିଚା ପ୍ରତିବର୍ଷ ହୁଏ ଏବଂ ପ୍ରତିବର୍ଷ ଭଳି ଆମେ ସକାଳୁ ଠାକୁରଙ୍କର ସ୍ନାନ ଏବଂ ତାଙ୍କୁ ପୋଷାକ ନୀତିକାନ୍ତି ସବୁ ସାରିଲା ପରେ ଆମର
ପହଣ୍ଡି ହୁଅନ୍ତୁ।
ସାହାବ ପହଣ୍ଡି ବିଜେ କରି ଆମେ ରଥରେ ନେଇ ପହଞ୍ଚିଲା ପରେ ସାହାବଙ୍କୁ ଆମେ ଯାଇ ନିମନ୍ତ୍ରଣ କରୁ। ଯେ ରାଜା ହିସାବରେ, ସେ ରାଜା ଯେହେତୁ ଆମର ପୋଲିସ ଭାଇମାନଙ୍କର ମୁଖ୍ୟ, ତେଣୁ ସେ ରାଜା, ତେଣୁ ସେ ଆସିଲା, ଆମେ ତାଙ୍କୁ ନିମନ୍ତ୍ରଣ କରିଲା ପରେ ସେ ନିମନ୍ତ୍ରଣ ରକ୍ଷା କରି ସେ ଆସନ୍ତି ଆମର ଛେରା ପହଁରା କରିବା ପାଇଁ।
ଛେରା ପହଁରା
ଏବଂ ଛେରା ପହଁରା କରିସାରିଲା ପରେ ଆମର ପୋଲିସ ଭାଇମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ଏବଂ ସମସ୍ତେ ବସ୍ତି ଭାଇ ଏବଂ ସମସ୍ତେ ଗଳିକନ୍ଦି ଲୋକମାନେ ଯେ ଆସିଲା ବି ଆମର ଏଠି ପ୍ରସାଦ ସେବନ କରି ରଥଯାତ୍ରା ଟାଣିବା ପାଇଁ ସେମାନେ 28 ତାରିଖ ଶ୍ରୀଗୁଣ୍ଡିଚା ଏବଂ ଆଉ କିଛି ସମୟ ପରେ ଆମର ରଥଟଣା ଆରମ୍ଭ ହେବ ଏବଂ ସମସ୍ତେ ସବୁ ଭାଇମାନେ, ପୋଲିସ ଭାଇମାନେ ଆସି ଆମ ରଥ ଟାଣିବେ। ଏମାନଙ୍କର ସହଯୋଗ, ସାହେବଙ୍କର ସହଯୋଗ ଏବଂ RI ସାହେବଙ୍କର ସହଯୋଗ ଏବଂ ଆମର ପୋଲିସ ମନ୍ଦିରର ସେକ୍ରେଟାରୀ, ମେମ୍ବର ଏବଂ ପୋଲିସ ଭାଇମାନେ ସମସ୍ତଙ୍କ ସହଯୋଗରେ ରଥ ଟଣା ବହୁତ ସୁରୁଖୁରୁରେ ହେବ ବୋଲି ମୋର ଆଶା, ବିଶ୍ୱାସ। ଏବଂ ଏହାକୁ ଯଦି ଆମେ କରିବା ପ୍ରତିବର୍ଷ, ଏ ବର୍ଷ ଯଦି ଭଲ ହେଲା, ଆର ବର୍ଷକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁ ଯେମିତି ଭଲରୁ ଭଲ ରୂପେ ହେଇପାରିବ। ଏହା ହେଉଛି ମୋର ପ୍ରତିଶ୍ରୁତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।